ଦାଦା ଆଜ୍ଞା, ଆପଣ ପରିଚୟ ଦେବେ, ଆପଣ ପରିଚୟ ଦେବେ।
ମୁଁ ଇଞ୍ଜିନିୟର ମାନସ ପ୍ରୀତମ ରାଉତ, ଅଖିଳ ଭାରତୀୟ କ୍ଷତ୍ରିୟ ମହାସଭା ଓଡ଼ିଶା ପ୍ରଦେଶର ରାଜ୍ୟ ଯୁବ ସଭାପତି।
ଆଜ୍ଞା, ଆଜି କାହିଁକି ରାଜରାସ୍ତାରେ ଓହ୍ଲେଇଛନ୍ତି, ଷ୍ଟ୍ରାଇକ୍ କରିଛନ୍ତି, କ'ଣ ପାଇଁ, କାରଣ କଣ?
ଆମ ବ୍ରାହ୍ମଣ ଏବଂ କ୍ଷତ୍ରିୟମାନଙ୍କୁ ଆଜକୁ ସ୍ୱାଧୀନତାର 78 ବର୍ଷ ହେଇଗଲାଣି, କିଛି ରିଜର୍ଭେସନ୍ ମିଳୁନାହିଁ। ସବୁ SC ST ମାନଙ୍କୁ ମିଳୁଛି। ଆମରି ଠାରୁ ଭୋଟ ନେଇ ଆମରି ବ୍ରାହ୍ମଣ, କ୍ଷତ୍ରିୟ, କରଣ ଜାତିର ଏ ଗର୍ଦାର MP, କେନ୍ଦ୍ରମନ୍ତ୍ରୀଗଣ ବିଜେପି, କଂଗ୍ରେସ, ବିଜେଡ଼ି ବିଭିନ୍ନ ଦଳରେ ରହି ଆମ ପିଲାଙ୍କର ଯୁକ୍ତିଯୁକ୍ତ ଦାବି, ଆମ ପିଲାଙ୍କୁ ରିଜର୍ଭେସନ୍ ଯେମିତି SC ST ମାନଙ୍କୁ ମିଳୁଛି ସେମିତି ମିଳିବା ପାଇଁ କିଛି ଦାବି ଉପସ୍ଥାପନ କରୁନାହାନ୍ତି। ଆମମାନଙ୍କ ଠାରୁ ଭୋଟ ନେଇ ଆମେ ବ୍ରାହ୍ମଣ, କ୍ଷତ୍ରିୟ, କରଣ ଏବଂ OBC caste ମିଶିଗଲେ ସାରା ଓଡ଼ିଶାରେ 76 ଭାଗ। ଆମଠାରୁ ଭୋଟ ନେଇ ଏ ଗର୍ଦାର MP ଗଣ ଯାଇ ପାର୍ଲାମେଣ୍ଟରେ ମାଂସ ଭାତ ଖାଇ ଆରାମରେ ବସୁଛନ୍ତି, SC ST ମାନଙ୍କୁ ସପୋର୍ଟ କରୁଛନ୍ତି। SC ST quota 10 ବର୍ଷ ପାଇଁ ଥିଲା, ଆଜକୁ 75 ବର୍ଷ ହେଲା SC ST ମାନଙ୍କୁ ସବୁ ସୁବିଧା ଦିଆଯାଉଛି। ଆମେ ଯୁଦ୍ଧ କଲୁ, ଦେଶ ରକ୍ଷା କଲୁ, ଆମେ ଇଂରେଜମାନଙ୍କ ସାଙ୍ଗରେ ଲଢ଼େଇ କରି ଆମର ପୂର୍ବପୁରୁଷ କଳାପାଣି ଗଲେ, କେତେ ଫାଶୀ ପାଇଲେ, କିନ୍ତୁ ଆମ ଜମି ମିଳିଲାନି। ସ୍ୱାଧୀନତା ପରେ ଆମକୁ ଯେଉଁ ଉଚିତ ସମ୍ମାନ ଦେବା କଥା ଆମକୁ ଦିଆଗଲାନି। ମୁଁ କଳିଙ୍ଗ ରାଜା, ମହାଭାରତର କଳିଙ୍ଗ ରାଜା ଶ୍ରୁତାୟୁଙ୍କ ବଂଶଜ। ମୁଁ ବରୁଣଗଡ଼ର ରାଜା। ମୁଁ ଆମ ତାହା ଆଜି ବରୁଣାଢିଆ ଗ୍ରାମ, ରାଜକନିକା ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା ଅଧୀନରେ ଆସୁଛି। ଆମେ ଆଜି
ଆଜ୍ଞା, ଯଦି ଗୋଟେ କଥା ପ୍ରଶ୍ନ ରଖିବି, ଦେଖିବା ଯେଉଁମାନେ ଶାସକ ଦଳରେ ଅଛନ୍ତି ତାଙ୍କୁ ବିରୋଧୀ ସବୁ ଟାର୍ଗେଟ୍ କରୁଛନ୍ତି, SC, ST, OBC କି କୋଟା ଦିଆଯାଉ, ତାଙ୍କୁ ପରସେଣ୍ଟେଜ ଅଧିକ ଦିଆଯାଉ। କିନ୍ତୁ ଯଦି ଦିଆଯିବ, ବ୍ରାହ୍ମଣ କ୍ଷତ୍ରିୟମାନେ ଏଥର ବି ସମାନତା ଅଧିକାର ରହିବା ଦରକାର, କାହିଁକିନା ସେ ଦୃଷ୍ଟିରେ ଆପଣ କ'ଣ କହିବେ, କାହିଁକି ରଖୁଛନ୍ତି ସରକାର?
ଦେଖନ୍ତୁ, ଆମେ କହୁଛୁ ସୁପ୍ରିମକୋର୍ଟ ବି 2024ରେ ଅର୍ଡ଼ର ଦେଲେ କି ଯେଉଁମାନେ ଗରିବ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ତାଙ୍କୁ ଚିହ୍ନଟ କରିକି ସଂରକ୍ଷଣ ସୁବିଧା ଦିଆଯାଉ। କିନ୍ତୁ ଇଏ ମୋଦି ସରକାର ଏ ଯେଉଁ ଭୀମ ଆର୍ମି ଆମ୍ବେଦକର ନାତି କରିକି ଗୋଟେ ଆନ୍ଦୋଳନ କରିଦେଲା। ମୋଦି ସରକାର ସେ ସୁପ୍ରିମକୋର୍ଟ ଅର୍ଡ଼ରକୁ ବି ମାନିଲେନି, ବନ୍ଦ କରିଦେଲେ। କହିଲେ ଯେଉମିତି ରିଜର୍ଭେସନ୍ ଦିଆଯାଉଛି ଦିଆହେବ। ଜଣ ଜଣକ SC ST ଘରେ ତିନି ତିନି ଜଣ ଚାକିରି, ସମସ୍ତ ସବୁ ସୁବିଧା ପାଉଛନ୍ତି। ସେମାନେ ଇଣ୍ଟରଭ୍ୟୁ ଦେବାକୁ ତାଙ୍କର କିଛି ଫିସ୍ ଲାଗୁନି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ। ଆମର 2000 1000 ଟଙ୍କା ଚାର୍ଜ ଲାଗୁଛି। ସେମାନେ ମାଗଣା ଟ୍ରେନରେ ଯାଇକି ପରୀକ୍ଷା ଦେଇକି ଆସୁଛନ୍ତି। ଆଜିକି 75 ବର୍ଷ ହେଲା ଏଇଭଳିଆ ସବୁ ଚାଲିଛି। ଆମର ଠାରୁ ଭୋଟ ନେଇ ଯାଇ ଏ ଗଦ୍ଦାର MP ଗଣ।